ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି କାମ ସବୁ ସରିଗଲା, ଜଲ୍ଦି ଜଲ୍ଦି କାମ ସବୁ କରିଦେଇଛି। ଆଜି ଦିଦି ଆସୁଛି, କାଲି ୟୁବ୍ର ବର୍ଥଡ଼େ, ସେଥିପାଇଁକା ଆସୁଛି। ଆମେ ଟିକେ ଯିବା ଆଜି ସପିଂ କରିବାକୁ, ଆଉ ଟିକେ କାମ ଅଛି, କରିକି ଆସିବା। ଆସନ୍ତୁ ଦେଖିବା ଦିଦିକୁ।
ଦିଦିମାନେ ଆସିଲେ ୟୁବ୍ ଜନ୍ମଦିନ ପାଇଁ। ଏତେ ଖରା ଗରମରେ ଆସିକି ପହଞ୍ଚିଲେ। କେତେ ଜିନିଷ ନେଇକି ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ମୁଁ ଏବେ ଦେଖାଉଛି। ତାପରେ ଆମେ ସଞ୍ଜରେ ଯିବା ବୁଲିବାକୁ। ଦିଦି ନେଇକି ଆସିଛି ପଣସ, ଚିଙ୍ଗୁଡ଼ି, କଲରା, ତା ଗଛର କଲରା, ପୋଦିନା ପତ୍ର, ମିଠା। ଏଇଠି ହେଉଛି ଏଇଟା କ'ଣ କୁହନ୍ତି, କଞ୍ଚା ଲଙ୍କା, କାକୁଡ଼ି, କେତେ ସାରା ଜିନିଷ ନେଇକି ଆସିଛି ଦେଖନ୍ତୁ।
ମୁଁ ଏବେ ଷ୍ଟଫିଂ ବାଲା ଲଚ୍ଛା ପରଠା ବନେଇବି। ମୁଁ ଏଠି ଗାଜର ନେଇଯାଇଛି ଆଉ ଟିକେ ରସୁଣ, ଆଉ ଏଇଠି ମଟର ବି ନେଇଛି। ମଟର ପକାଇଲେ ତ ଭଲ ଲାଗେନି, ହେଲେ ବି ମୁଁ ଟିକେ ଘରେ ଥିଲା ତ ନେଇଗଲି ସେଥିପାଇଁକା। ରସୁଣକୁ ବି କାଟିକି ଛୋଟ ଛୋଟ ରଖିଦେଇଛି। ଏଥିରେ ସୋୟା ସସ୍ ଆଉ ଟିକେ କ'ଣ ସେଇଟା ମଷ୍ଟାର୍ଡ଼ ସସ୍ ସେଇଟା ପକାଇବି, ତାପରେ ତାକୁ ଭାଜିବି। ଏଠି ଏବେ ତେଲ ପକାଇଦେବି। ବେଶୀ ତେଲ ନାହିଁ, ଅଳ୍ପ ତେଲ ପକାଇଦେଲି ତେଲ। ଏଇଠି ଲାଲି ଚା ବସେଇ ଦେଇଛି। ଏବେ ତେଲରେ ଟିକେ ଗରମ ହେଇଗଲା ପରେ ମୁଁ ଆଗ ତେଲରେ ସେ କ'ଣଟା ସେଇଟା କହନ୍ତି, ଏଇ ଯେଉଁ ରସୁଣ, ଆଗ ରସୁଣ ପକାଇ ଦେଉଛି। ରସୁଣ ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ କ'ଣ ଇଏଟାକୁ ବି, ଗାଜରଟାକୁ ବି ସାଙ୍ଗେ ସାଙ୍ଗେ ପକାଇ ଦେଉଛି। ତାହେଲେ ରସୁଣର ଫ୍ଲେଭରଟା ତା ସାଙ୍ଗରେ ଆସିଲେ ଟିକେ ଭଲ ଲାଗେ ବେଶୀ। ଦେଖନ୍ତୁ କେମିତି ଭାଜିଛି। ବେଶୀ ଡିପ୍ ଫ୍ରାଏ କରିବିନି, ଟିକେ କଞ୍ଚା କଞ୍ଚା ରହିଲେ ସେଟା ଟିକେ ଭଲ ଲାଗେ।
ରସୁଣ ଆଉ ଗାଜରକୁ ଭଲରେ ମାନେ ପୁରା
ଚିକେନ୍ ମିଶେଇକି ତା ସାଙ୍ଗରେ ଷ୍ଟଫିଂ ଦେବି
ନାହିଁ, ଟିକେ ଖାଲି କଞ୍ଚା କଞ୍ଚା ରହିବ।
ଲଚ୍ଛା ପରଟା ସାଙ୍ଗରେ। ଏଇଠି ଚା ବି ପୁରା ଫୁଟି ଆସିଲାଣି ଦେଖନ୍ତୁ।
ଫୁଟିଗଲା।
ଏଇଟା ଭଜା ବି ହେଇଗଲାଣି। ତାପରେ କ'ଣ କରୁଛି ଦେଖନ୍ତୁ।
ଦେଖାଉଛି।
ଚିକେନକୁ ମୁଁ କିଛି ସମୟ ଆଗରୁ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଟିକେ ଦହି ଆଉ ଟିକେ ଅଦା ରସୁଣ ପେଷ୍ଟ, ଲୁଣ ଆଉ କ'ଣ ପକାଇଥିଲି, ଏଇ ଯେଉଁ ସୋରିଷ ପେଷ୍ଟ, ସେଇଟା ପକାଇକି ତାକୁ ଟିକେ ଟାଇମ୍ ରଖିଦେଇଥିଲି। ଏବେ ତାକୁ ଟିକେ ଭଲରେ ଫ୍ରାଏ କରିଦେଉଛି। ତାପରେ ତାକୁ ଷ୍ଟଫିଂ ଦେବି ପରଟା ସାଙ୍ଗରେ। ଦେଖନ୍ତୁ କେମିତି ଭାଜୁଛି। ତାପରେ ଏଇଥିରେ ଏଇଟା ଆଉ ଟିକେ ନେଇଯାଇଛି ମୁଁ ଏଇଠି ଅଦା, ସରି, ଅଟା ଆଉ ମଇଦା ଆଉ ଟିକେ ତେଲକୁ ତାକୁ ଦଳିକି ତାର ଡୋଟା ବନେଇବି। ଏମିତି ଦଳୁଛି। ତାପରେ ତାକୁ ପୁରା ସଫ୍ଟ କରିକି ଦଳିକି ତାପରେ ସେଥିରେ ମୁଁ ଲଚ୍ଛା ପରଟା ବନେଇବି। ତାପରେ ସେ ଯେଉଁ ଚିକେନ୍ ଭାଜୁଥିଲି ସେ ଚିକେନର ଷ୍ଟଫିଂ ଦେବି। ଦିଦିମାନେ ଆସିଛନ୍ତି ତ ଆଉ ସେମାନଙ୍କୁ ଆଜି ଖୁଆଇବି। ଦେଖିବି କେମିତି ବନଉଛି ଦେଖନ୍ତୁ। ଭାଜି ହେଇଗଲାଣି ଚିକେନ୍, ପୁରା ଭଲସେ ଭାଜି ହେଇଗଲାଣି। ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ବାସ୍ନା, ପୁରା ଲୋଭ ଆସିଯାଉଛି ଖାଇଲା ବେଳକୁ। ଆଉ ଏଇଠି ଡୋଟା ବି ମୁଁ ଗୋଳେଇ ସାରିଲିଣି, ପୁରା ଦଳି ସାରିଲିଣି, ପୁରା ସଫ୍ଟ ସଫ୍ଟ କରିକି ଦଳି ଦେଇଛି। ଆଉ ଏବେ କେମିତି ବନାଉଛି ଦେଖନ୍ତୁ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି, କ'ଣ ନେଇଛି ଏଇଟା, ଘିଅ ଆଉ ଟିକେ ମଇଦା ଆଉ ତା ସାଙ୍ଗରେ ଟିକେ ଚାଟ୍ ମସଲା, ସେଇଟା ନେଇଯାଇଛି। ଏଇଟା ବି ପୁରା ଦଳିଦେଲି। ଏବେ ଦେଖନ୍ତୁ କେମିତି କରୁଛି। ମୁଁ ଏବେ ଆସିଲି ଏଠି ବନେଇବାକୁ।
ଦେଖନ୍ତୁ, ଏଠି ଜଲ୍ଦି ଜଲ୍ଦି ଟିକେ ବନେଇଦେବି। ପୁଣି ଆଜି ଦିଦିମାନେ ଆସିଛନ୍ତି, ଆମର ଟିକେ ବାହାରେ କାମ ଅଛି, ଯିବା। ଗାଡ଼ିରେ ଟିକେ ନମ୍ବର ପ୍ଲେଟ୍ ଚେଞ୍ଜ କରିବାର ଅଛି। ଆଉ କାଲି ୟୁବ୍ର ବାର୍ଥଡେ ତ, ସେଥିପାଇଁ ଟିକେ ସପିଂ ବି କରିବାର ଅଛି, ସେଥିପାଇଁ ଯିବା। ଏବେ ଦେଖନ୍ତୁ, ଏଇଟାକୁ ଏଇ ଯେଉଁ ଗୋଳେଇକି ରଖିଥିଲି ତାକୁ ଭଲସେ ସେଇଥିରେ ଏଇଥିରେ ଲଗେଇଦେବି। ଏମିତି ଭଲସେ ଲଗେଇଦେବେ, ପୁରା ଭଲସେ ମିଶେଇକି ଲଗେଇଦେବେ ଚାରିଆଡ଼େକୁ।
ଏମିତି କାଟିକି ବି
ତାପରେ ଏମିତି କାଟିଦେବେ।
କାଟିଦେବେ ଟିକେ ଟିକେ ଟିକେ।
ଆପଣମାନେ କେମିତି ବନାନ୍ତି କହିବେ।
କାଟିକି
ଏବେ ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି।
କରିଦେବେ।
ଫୋଲ୍ଡ କରିଦେଲି। ଏବେ ଏଇଠି ବି ଟିକେ ଘିଅ ଲଗେଇଦେବି। କେମିତି ବନାଉଛି ଦେଖନ୍ତୁ।
କହିବେ।
ହେଇଗଲା ଏଇଟା। ଏମିତି ଗୋଟେ ଗୋଟେକୁ ବେଲିକି ରଖିଦେବେ।
ପୁଣି ଏମିତି ଗୋଟେ ପରେ ଗୋଟେ ବନେଇ ସାରିଲା ପରେ ଏମିତି ଭାଜିବେ। କେମିତି ଲେୟାର ଲେୟାର ଦେଖାଯାଉଛି। ଟିକେ ଭାଜି ହେଇଗଲା ପରେ ଘିଅ ପକେଇବେ। ତାପରେ ପୁଣି ଷ୍ଟଫିଂ ଦେବି, ଦେଖେଇବି। ରେଡ଼ି। ଚିକେନ୍, ପିଆଜ, ଗାଜର, ସସ୍, ପରାଠା। କେମିତି ଷ୍ଟଫିଂ ଦେବି ଦେଖନ୍ତୁ। ପରଟା ଦେଖନ୍ତୁ କେମିତି ସବୁ ଛାଡ଼ୁଛି ଲେୟାର ଲେୟାର, ଲଚ୍ଛା ପରଠା। ଏମିତି ସସ୍ ଲଗେଇଦେବେ। ତାପରେ ପିଆଜ, ତାପରେ ଚିକେନ୍। ଚିକେନ୍ ଟିକେ ଅଳ୍ପ।
ସେଇଟା ସିନା ଆଉ ଛୋଟ କରିଥାନ୍ତା ଚିକେନଟା। ଚିକେନଟା ଏତେ ବଡ଼ ହେଇଗଲା।
ପାଟିକୁ ଲାଗିବ ନା ବଡ଼ ବଡ଼ ଚିକେନ୍। ତାପରେ ଏମିତି ଫୋଲ୍ଡ କରିଦେବେ। ଆକୁ ସ୍କୋୟାର ବାଲା ବି ଫୋଲ୍ଡ କରିହେବ, ଖାଇବାକୁ ଇଜି ହେବ ବୋଲି ଏମିତି ଫୋଲ୍ଡ କରିବେ। ଏମିତି ଛାଡ଼ୁଛି ଦେଖ।
ହେଲା।
ରେଡ଼ି ହେଇଗଲା ଲଚ୍ଛା ବାଲା ଷ୍ଟଫିଂ ବାଲା ଲଚ୍ଛା ପରାଠା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଏବେ ଯିବା ସପିଂରେ। ମୁଁ କ'ଣ କ'ଣ ସପିଂ କରିକି ଆଣୁଛି ତାପରେ ଦେଖେଇବି। କାଲି ୟୁବ୍ର ବାର୍ଥଡେ ପାଇଁ ସପିଂ କରିବାର ଅଛି। ଏବେ ଆମେ ଯିବୁ ସପିଂ।
ଆମେ ଏବେ ବାହାରିଲୁ, ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବୁ, ତାପରେ ସପିଂ କରିବାକୁ ଯିବୁ। ଆସିଲେ ଦେଖେଇବି କ'ଣ କ'ଣ ସପିଂ କଲି।
ଆମେ ଏବେ ସୋରୁମରେ ପହଞ୍ଚିଗଲୁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଆସିଗଲୁ ଏବେ। ଦିଦି ଏଇଠି ବସିଛି, ୱେଟ୍ କରିଛି। ଦେଖିବା କେତେବେଳେ ସରୁଛି କାମ। ଗାଡ଼ି କାମ ଚାଲିଛି। ଏଇଠୁ ଯିବୁ, ୟୁବର ବାର୍ଥଡେ ପାଇଁ ସପିଂ କରିବୁ, ତାପରେ ଘରକୁ ଯିବା। ଏବେ ଟିକେ ଏଇଠି ଲସି ପିଇବା।
ଲସି ପିଇବା, ଲସି।
ତାପରେ କିଣାକିଣି କରିବାକୁ ଯିବା।
ଗାଡ଼ି କାମ ଏବେ ସରିଗଲା। ଦେଖିବା କ'ଣ ନବା।
You birthday ପାଇଁ ସପିଂ ପାଇଁ ଆସିଛୁ। ଦେଖୁଛି କ'ଣ ନବା। ନବୁ? ଦିଅ, ନେ, ଏଠୁ ନେ।
କୋଉଟା ନେବି ଭାବୁଛି।
ଏଇଠି ତ ସବୁ ନଉଛନ୍ତି।
ଖାଇ କୁହ।
ଟି ସାର୍ଟ ଭଲ
ହେଲେ ସିଏ କ'ଣ କରିଛନ୍ତି କହିଲ ମାଧବ।
ଏଇ କଲରଟା ଭଲ ଲାଗୁଛି।
ଏଇଟା ହବ ନା ପଛ ବୁଲା?
ହେଲା।
ହବ ନା? ହଁ, ନା, ଏଇଟା ଠିକ ଅଛି।
ନା ନା, ଏକ୍ସେଲ ଠିକ ଅଛି ଆଉ।
ଟିକେ ଇଏ ରହିବ।
ଏଲ୍ ନାହିଁ।
ନେନି ହଁ।
କଲରଟା ବି ଭଲ ଲାଗୁଛି। ଦେଖନ୍ତୁ କ'ଣ କ'ଣ ଆଣିଛି ୟୁବର ବାର୍ଥଡେ ପାଇଁ। ପ୍ୟାଣ୍ଟ ୟୁବ୍ ପାଇଁ, ଟି ସାର୍ଟ ୟୁବର ଦେଖାଉଛି। ଏଇଟା ମୋର। ସେଇଠି ଅଛି ଦେଖ, ଇଏରେ ଯୋଉ ବ୍ଲୁ ବାଲା ଡବା। ଏଇଟା ବି ମୋର। ଆଉ ଏଇଟା ଦିଦି ପାଇଁ ଶାଢ଼ୀ। ନା ନା, ସେଇଟା ନେଇ ଆଉ ଗୋଟେ ଦେଖ, ସେ ଇଏ ହ୍ୱାଇଟ୍ ଇଏ ଉପରେ ଥିବ ଦେଖ। ଏଇଟା ପାରାହେଇ ପାଇଁ। କେମିତି ଲାଗୁଛି? ଆଉ ହଁ, ଏଇଟା ବି ମୋର ଫ୍ରକ୍। ଆଉ ଦେଖାଉଛି। ଆଉ ମାମନ ଆସିନି, ହେଲେ ବି ତାର ଟିକେ ତା ପାଇଁ ପଠେଇବା କିଛି। ଏଇ ଚପଲଟା ତା ପାଇଁ ଆସିଛି। କେମିତି ଲାଗୁଛି? ମାମନ ପାଇଁ ଏଇଟା ଗୋଟେ ନାହିଁ, ଦିଟା। ଏଇଟା ମାମନର। ଆଉ ଏଇଟା ହଉଛି ମାମା ପାଇଁ। ଆଉ ଆହୁରି ଅଛି। ଏଇଟା ଦିଦିର। ଆଉ ଏଇଟା ଦିଦି ଆଣିଛି, ହାଣ୍ଡି ଧରିବ ରାନ୍ଧିଲା ବେଳକୁ। ଆଉ ଦିଟା ବ୍ୟାଗ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଡିଓ। ଆଉ ମୁଁ ଆଣିଛି, ଆଉ ଆଣିଛି ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନିଟା ନେଲ୍ ପଲିସ୍। ଆଉ ଆଣିଛି, ଏଗୁଡ଼ା ପଠେଇବି ମାମା ପାଇଁ, ଷ୍ଟ୍ରଲ୍। ଏଇଟା ଗୋଟେ, ଏଇଟା ଗୋଟେ, ଦିଟା। ବାସ୍ ଏତିକି। ଆଉ ଯାହା ଖାଇକି ପିଇକି ଆସିଗଲୁ। ଆଉ କ'ଣ ଆଣିଛି? ଆଉ କିଛି ଆଣିନି। ଆଉ ଦିଦି ତାର କ'ଣ କ'ଣ ଆଣିଛି ସବୁ। ମୁଁ ଏତିକି। କେମିତି ଲାଗିଲା କହିବେ।